Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ଏଇଥ୍ କ୍ଲାସ୍ ପିଲାମାନଙ୍କର ବେସଲାଇନ୍ ଟେଷ୍ଟର ଇଂଲିଶ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି 29/10/2021ରେ ହେବ। ୟା ପୂର୍ବରୁ ମୁଁ ଅଲରେଡ଼ି ଓଡ଼ିଆର ଆନ୍ସର୍ ଗୁଡ଼ାକ ଡିସ୍କସ୍ କରିସାରିଛି, ଦେନ୍ ମ୍ୟାଥମେଟିକ୍ସ ମଧ୍ୟ ଅଲରେଡ଼ି ସଲ୍ଭ କରିସାରିଛି। ଯଦି ସେ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଦେଖିପାରିବ, ନଚେତ୍ ରିସେଣ୍ଟ ଭିଡ଼ିଓ ଲିଷ୍ଟ ଯାଇ ମଧ୍ୟ ତୁମେ ଦେଖିପାରିବ। ତ ବର୍ତ୍ତମାନ ଆମେ ଇଂଲିଶର କ'ଣ କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା। ତ ଦେଖିପାରୁଥିବେ ପିଲାମାନେ, ବର୍ତ୍ତମାନ କ୍ୱେଶ୍ଚିନ୍ ସେଟ୍ ଦେଖ, ଏଠି ଲେଖା ହେଇଛି କ'ଣ? 1 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, "See the following pictures and write their names in the blank spaces." Okay, ତ ଚିତ୍ରରେ ଯାହା କିଛି ଦେଖାଯାଉଛି ତା ନାଁ ଲେଖିବ। ତ ଏଇଟା କ'ଣ ପିଲାମାନେ? ଏଇଟା ସିଂହ। ଓକେ, ତ ଇଂଲିଶ ଲେଖିବ LION, lion। ଠିକ୍ ଅଛି। ଦେନ୍ ତାପରେ ଅଛି କ'ଣ? ଏଇଟା ମାଛ, ଲେଖିଦେବ ଏଠି FISH, fish। ଠିକ୍ ଅଛି। ଆଉ କ'ଣ ଅଛି ଦେଖ ପିଲାମାନେ ଏଠି। ତାପରେ ଆସିଲା ଅରେଞ୍ଜ। ଅରେଞ୍ଜ ଲେଖିଦେବ ORANGE, orange ହେଲା। ଦେନ୍ ତାପରେ ଆସିଲା କ'ଣ? Parrot, PARROT। ଦେନ୍ ତାପରେ ଆସିଲା ଏଇଟା କ'ଣଟା ପିଲାମାନେ? ଏଇଟା ହେଉଛି ଏରୋପ୍ଲେନ୍। ଏରୋପ୍ଲେନ୍ ସ୍ପେଲିଂ ଲେଖିଦେବ AEROPLANE, aeroplane। ଠିକ୍ ଅଛି। ଦେନ୍ ତାପରେ ଦେଖିବା ନେକ୍ସଟ କ'ଣ ଅଛି ଦେଖ ପିଲାମାନେ। ଦେନ୍ ତାପରେ ଅଛି ଏଇଟା ଟେବଲ୍। ତ ଲେଖିଦେବ table spelling TABLE। Okay, ତାପରେ କ'ଣ କରିବ ଦେଖ ପିଲାମାନେ, ନେକ୍ସଟ କ'ଣ ଯାଇଛି? ଏ ଲେଖାଯାଇଛି କ'ଣ? ୱାଟର ବଟଲ୍। ଲେଖିଦେବ ଏଠି water bottle, WATER water, BOTTLE, okay, BOTTLE, water bottle. Next ତାପରେ କ'ଣ ଅଛି? ଏଇଟା ଅଛି କ'ଣ ପିଲାମାନେ? ଏଇଟା ହେଉଛି ଟେଲିଭିଜନ। ତ ଲେଖିଦେବ ଏଠି, sorry, TELEVISION, okay, television। Okay, ତାପରେ ଅଛି କ'ଣ ଦେଖ ପିଲାମାନେ, ନେକ୍ସଟ ଅଛି ଏଠି ବଲୁନ୍। ତ ଲେଖିଦେବ BALLOON, balloon। ତାପରେ କ'ଣ ଅଛି ଦେଖ ପିଲାମାନେ, ନେକ୍ସଟ ଅଛି କ'ଣ? ଅମ୍ବ୍ରେଲା। ଲେଖିଦେବ ଏଠି ସ୍ପେଲିଂ। ଅମ୍ବ୍ରେଲା ସ୍ପେଲିଂ ତ ଆସୁଥିବ UMBRELLA, okay, UMBRELLA, umbrella। Next ତାପରେ କ'ଣ ଅଛି ଦେଖ ପିଲାମାନେ, ଏଇଠି ଦିଆଯାଇଛି "Translate the following Odia sentence into English." Okay, ଏଇ ଯେଉଁ ଓଡ଼ିଆ ଲେଖାଯାଇଛି, ଆଗ ତୁମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବ। ଅତି ସହଜ ପ୍ରଶ୍ନ ଗୁଡ଼ାକ କ'ଣ କ'ଣ ଅଛି ଦେଖ। ତ ପ୍ରଥମେ ଆମେ ଦେଖିବା 1 ନମ୍ବର କ'ଣ ଦିଆଯାଇଛି? ମୋର ନାମ ସାଧୁ। ତ ଲେଖିଦେବ ଏଇଠି କ'ଣ? My name is Sadhu. Okay, my name is Sadhu. ତାପରେ ଦିଆଗଲା ମୋର ଗାଁର ନାମ ବନମାଳୀପୁର। ତ ଏଇଠି କ'ଣ ଲେଖିବ? The name of my village is Banamalipur. ତ ଏଇଠି ପ୍ରାୟ ପିଲା ଭୁଲ କରନ୍ତି, ମୋର ଗାଁର ନାମ ବନମାଳୀପୁର ବୋଲି କ'ଣ ଲେଖିଦେବେ? My village name is Banamalipur. ଏଇଟା ଯଦି ଲେଖିବ ଭୁଲ ପିଲାମାନେ, ମନେ ରଖ, ଏଇଟା ଏ ପ୍ରକାର କେବେ ବି ଲେଖିବ ନାହିଁ। ଓକେ, ଭିଲେଜ୍ ନେମ୍ ଏଗୁଡ଼ା ଆମେ ବିଲକୁଲ କରିପାରିବୁ ନାହିଁ, କେବଳ ଲିଭିଂ ଥିଙ୍ଗସରେ ଯାହାର ଜୀବନ ଅଛି। ଯେମିତି ମନେକର ଲେଖିବି my father's name, my brother's name। ତ ଏଗୁଡ଼ା କ'ଣ ହେଲା? ଏମାନେ କ'ଣ ଜୀବନ ଅଛି, ଏମାନଙ୍କର ପ୍ରାଣ ଅଛି। ତେଣୁ ଏଠି ଆମେ କ'ଣ କରିପାରିଲେ? ଫାଦର୍ସ, ମଦର୍ସ କରିପାରିଲେ। କିନ୍ତୁ ଗାଁ ବେଲେ କ'ଣ ମାଇ ଭିଲେଜ୍ ନେମ୍ ଏଠି ଲେଖିପାରିବା ନାହିଁ। ନନ୍ ଲିଭିଂର ଏବେ କେବେ ବି ଆମେ ଏଠି ଏପୋଷ୍ଟ୍ରଫି ଦେଇ ଏସ୍ ଲେଖିପାରିବା ନାହିଁ। ତେଣୁ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ମୋର ଗାଁର ନାମ ବନମାଳୀପୁର ଲେଖିବ, The name of my village is Banamalipur. Okay, the name of my village is Banamalipur. Then ତାପରେ ଅଛି ଦେଖ ପିଲାମାନେ, ନେକ୍ସଟ ଅଛି 3 ନମ୍ବରଟା, ମୋର ଗାଁଟି ଗୋଟିଏ ବଡ଼ ଗାଁ। ତ ଏଠି କ'ଣ ଲେଖିବ? My village is a big village. Okay, my village is a big village. ତାପରେ ଲେଖା ହେଇଛି ମୁଁ ମୋ ଗାଁ ସ୍କୁଲରେ ପାଠ ପଢ଼େ। ତ ଲେଖିବ କ'ଣ? I study in my village school. I study in my village school. ତାପରେ ଅଛି ପ୍ରତ୍ୟେକ ଦିନ 10ଟା ବେଳେ ସ୍କୁଲକୁ ଯାଏ। Every day I go to school at 10 o'clock. କ'ଣ ଲେଖିବ? Every day I go to school at 10 o'clock. ହେଲା, 10 o'clock. Next, ତାପରେ ଆସିଲା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ଆପଣ, "Write answers to the following questions in one sentences." କ'ଣ ଦେଲା? What is your name? ଏଇଟା କ'ଣ କରିବ? ତୁମେ ନିଜ ନିଜ ନାଁ ଲେଖିବ ଏଇଠି, ଯାର ତାର ନିଜ ନିଜ ଲେଖିବ। ମାଇ ନେମ୍ is କରି ତାପରେ ନିଜ ନାଁଟା ଲେଖିବ। ଯେମିତି ମୁଁ କହିବି, My name is Niranjan Mohanty. ଠିକ୍ ଅଛି। ତ ଏଇ ପ୍ରକାର ତୁମେ ନିଜ ନିଜ ନାଁ ଲେଖିବ। What is name of your school? ତ ଏଇଠି ତୁମେ କ'ଣ କରିବ? ତୁମ ସ୍କୁଲ ନାଁ ଲେଖିବ। The name of my school is, ତାପରେ ତୁମ ସ୍କୁଲର ନାଁଟା ଲେଖିବ। କ'ଣ ଲେଖିବ? The name of my school is, ତାପରେ ଯାହା ଅଛି ଲେଖିବ। ଏଇଟା ଭୁଲରେ ବି ମାଇ ସ୍କୁଲ୍ସ ନେମ୍ ଲେଖିଦେବନି ପିଲାମାନେ, ମାଇ ସ୍କୁଲ୍ସ ନେମ୍ ଭୁଲ ହେଇଯିବ ଏଇଠି। ଓକେ, କ'ଣ ଲେଖିବ? The name of my school is, ତାପରେ ସ୍କୁଲର ନାଁ ଲେଖିବ। ତାପରେ ଆସିଲା କ'ଣ? Who is your headmaster? ତ ହେଡ଼ମାଷ୍ଟରଙ୍କ ନାଁ ତୁମେ ଜାଣିଥିବ, ଯଦି ବା ଜାଣିନ ପଚାରିଦେବ। ତ ସିନିୟର ପିଲାମାନଙ୍କୁ, ତୁମର ନାଇନ୍ଥ ଟେନ୍ଥ ପିଲାମାନଙ୍କୁ ପଚାରିଦେଲେ ସେମାନେ କହିଦେବେ ତୁମର ହେଡ଼ମାଷ୍ଟରଙ୍କ ନାଁ କ'ଣ। ଓକେ, ତ ସେ ଅନୁସାରେ ତୁମେ ଏଠି ଇଜିଲି ଲେଖିପାରିବ।
ଓକେ, କ'ଣ ଲେଖିବ? ପ୍ରଥମେ ସେ ସାର୍ଙ୍କ ନାଁ ଲେଖିଦେବ ଏଠି। ଓକେ, ମନେକର ଲେଖିଦେବା ଏଠି ବନମାଳୀ ପ୍ରଧାନ। ଓକେ, ତ ଲେଖିଦେବ ବନମାଳୀ ପ୍ରଧାନ। କ'ଣ ଲେଖିବ? Banamali Pradhan is our headmaster. Banamali Pradhan is our headmaster, ଏ ପ୍ରକାର ଲେଖିପାରିବ। ଦେନ୍ ତାପରେ କ'ଣ ଅଛି? ତାପରେ କ୍ୱେଶ୍ଚିନ୍ ପଚରା ହେଲା, "What is the name of your district?" Okay, ତ ନିଜ ନିଜର ଜିଲ୍ଲାର ନାଁ ଲେଖିବ। ମନେକର ଆମର ଗଞ୍ଜାମ ଜିଲ୍ଲା, ତ ଲେଖିଦେବ ଏଠି, "The name of our district is Ganjam." Okay, ତାପରେ ଆସିଲା, "Which is your liking subject?" ତ ତୁମର କେଉଁ ସବଜେକ୍ଟ, କେଉଁ ବିଷୟଟି ତୁମକୁ ଭଲ ଲାଗୁଛି, ତୁମେ ପସନ୍ଦ କରୁଛ? ମନେକର ତୁମକୁ ଇଂଲିଶ ଭଲ ଲାଗୁଛି, ତ ଲେଖିବ, "English is my liking subject." ମନେକର ତୁମକୁ ମ୍ୟାଥମେଟିକ୍ସ ଭଲ ଲାଗୁଛି, ତ ଲେଖିବ, "Mathematics is my liking subject." ଯେଉଁଟା ଭଲ ଲାଗୁଛି ସେଟା ଲେଖିବ। ଦେନ୍ ତାପରେ ଆସିଲା କ'ଣ? 4 ନମ୍ବର ଅଛି, ଏଇଠି ଗୋଟେ ପାରାଗ୍ରାଫ ଦିଆଯାଇଛି, ଏଟାକୁ ପଢ଼ିବା। Virat Kohli is a good cricketer. He was born in New Delhi on 5th November 1988. He is now 33 years old. His parents call him Chiku. His height is 5 foot 9 inch. He is a right hand batsman. ଏଇଟା ବ୍ୟାଟର ହେବ, କାହିଁକିନା ଏବେ ବ୍ୟାଟ୍ସମ୍ୟାନ୍ ଏଗୁଡ଼ା ସବୁ କଟିଯାଇଛି। ଏଇଟା ବ୍ୟାଟର, ଏଇଟା ପୁରୁଣା ଏଡ଼ିସନ୍ ଲେଖା ହେଇଛି ଏମିତି, ଏଇଟା ବ୍ୟାଟର ହେବ। ଓକେ, ବ୍ୟାଟ୍ସମ୍ୟାନ୍ କିମ୍ବା ବ୍ୟାଟ୍ସମ୍ୟାନ୍ କୁହାଯାଏନି, ଏଇଟା ବ୍ୟାଟର ହିଁ କୁହାଯାଏ। ତାପରେ ଆସିଲା କ'ଣ? Now he's a captain of Indian cricket team. ଆଚ୍ଛା, ତ ବର୍ତ୍ତମାନ କ୍ୱେଶ୍ଚନ୍ ପଚରିଲା, "Where was Virat Kohli born?" ତ ଏଇଟା ଆନ୍ସର୍ ହେବ କ'ଣ? Virat Kohli was born in New Delhi. ଏ ଲେଖାଯାଇଛି ନ୍ୟୁ ଦିଲ୍ଲୀ। ଓକେ, ବାସ୍, ଗୋଟେ ଲେଖାଯାଇଛି ନ୍ୟୁ ଦିଲ୍ଲୀ। ତାପରେ ଲେଖିଲା, "How do Kohli's parent call him?" ତ ପେରେଣ୍ଟସ୍ ମଧ୍ୟ କ'ଣ ଡାକନ୍ତି? ଚିକୁ ବୋଲି ଡାକନ୍ତି। ତ ଲେଖିବ, "Kohli's parents call him Chiku." Okay, ତାପରେ କ'ଣ ଆସିଲା କ୍ୱେଶ୍ଚନ୍? ନେକ୍ସଟ ଦେଖିବା। ତ ନେକ୍ସଟ ଅଛି, "What is his profession?" ତାର ପ୍ରଫେସନ୍ କ'ଣ, ମାନେ କାମ କ'ଣ କରେ ସେ? Cricket is his profession. Okay, playing cricket is his profession. Playing cricket ଲେଖିବ, "Playing cricket is his profession." Okay, ତାପରେ କ'ଣ ଅଛି ଦେଖ ପିଲାମାନେ। ବାସ୍, ସରିଲା, ବାସ୍ ଏଇଠି। ତାପରେ ତୁମକୁ ଦିଆଯାଇଛି ଗୋଟେ 5 ନମ୍ବର କ୍ୱେଶ୍ଚିନ୍। ଏଇଟା କ'ଣ କୁହାଯାଇଛି? ଏଇଟା ପଢ଼ିବା ପାଇଁ କୁହାଯାଇଛି ପିଲାମାନେ। "Read the following passage aloud." ମାନେ ପାଟି କରିକି ପଢ଼ିବ ଏଇଟା ପିଲାମାନେ। ପଢ଼ିଲେ ତୁମକୁ ଏଇଟା ମାର୍କ ମିଳିବ, 10 ମାର୍କ ମିଳିବ। ଓକେ, ତ କ'ଣ ଲେଖା ଦେଖ, ମୁଁ ପଢ଼ି ଦେଉଛି, ତୁମେ ନିଜେ ନିଜେ ଜାଣିପାରିବ। Once a wood cutter went to a forest on the river bank. He started cutting wood. Suddenly his axe fell into the river. He prayed God to help him. God of water heard his prayer. He came out of the water and asked him, "Why are you crying? What happened to you?" The woodcutter replied, "My axe has fallen in the water." Okay, ତ ଏ ପ୍ରକାର ତୁମେ ଏଇଟା ପଢ଼ିବ, ପାଟି କରିକି ଛିଡ଼ା ହେଇକି ସେଟା ପଢ଼ିବ ସେଦିନ। ତାପରେ କ'ଣ ଆସିଲା ଦେଖ ପିଲାମାନେ। ଦେନ୍ 6 ନମ୍ବର କ୍ୱେଶ୍ଚନ୍ କହୁଛି, "Write the past tense of the given word." ତାର ପାଷ୍ଟ ଟେନ୍ସ ଲେଖିବ, ଏଟା ତ ସବୁ ଜାଣିଥିବ। ଓକେ, ଗୋର ପାଷ୍ଟ ଟେନ୍ସ କ'ଣ ହେବ ପିଲାମାନେ? ଗୋର ୱେଣ୍ଟ ହେବ। ଠିକ୍ ଅଛି, ଏଇଟା କ'ଣ ହେବ? ଗୋର ୱେଣ୍ଟ। ତାପରେ କ'ଣ ଆସିଲା? ଇଟ୍। ଇଟ୍ର କ'ଣ ହେବ? ଏଟ୍ ହେଇଯିବ, ATE ହେଇଯିବ। ତାପରେ କ'ଣ ଆସିଲା? ସ୍ଲିପ୍। ସ୍ଲିପ୍ର କ'ଣ ହେବ? ସ୍ଲେପ୍ଟ ହେଇଯିବ, SLEPT, slept ହେଇଯିବ। ତାପରେ ରାଇଟ୍ର କ'ଣ ହେଇଯିବ? ରୋଟ୍ ହେଇଯିବ। ରୋଟ୍ ସ୍ପେଲିଂ ଆସୁଛି WROTE। Okay, ତ ଏ ପ୍ରକାର ତୁମେ ଲେଖିପାରିବ। ତାପରେ କ'ଣ ରହିଲା? ବାସ୍, ସରିଲା ପିଲାମାନେ ଏତିକି। ତ ଆଶା କରୁଛି ଇଂଲିଶରେ ମଧ୍ୟ କ୍ୱେଶ୍ଚିନ୍ ଗୁଡ଼ାକ ବୁଝା ପଡ଼ିଥିବ। ତ ଯେଉଁମାନେ ବି ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିନା, ଓଡ଼ିଆରେ ମଧ୍ୟ ମୁଁ ଅପଲୋଡ଼ କରିସାରିଛି, ମ୍ୟାଥରେ ବି ଅପଲୋଡ଼ କରିସାରିଛି। ତ ବର୍ତ୍ତମାନ ଆମେ ଇଂଲିଶ ମଧ୍ୟ ଜାଣିଦେଲେ। ତ ଆଶା କରୁଛି ସବୁଯାକ ଭିଡ଼ିଓ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।